ସାମାନ୍ୟ ନୁହେଁ ଲକ୍ଷ୍ମଣ, ସେ ବାଳକ ସହିତ ସଂଗ୍ରାମ କରି ମୁଁ ହାରି ଯାଇଥିଲି ଲକ୍ଷ୍ମଣ। ବହୁତ କ୍ଳାନ୍ତ ଲାଗୁଛି ଲକ୍ଷ୍ମଣ। ଚାଲ ଲକ୍ଷ୍ମଣ, ଏ ଗଣ୍ଡୁକୀରେ ସ୍ନାନ ସାରି ଆମେ ପର୍ବତରେ କିଛି ସମୟ ପାଇଁ କରିବା ବିଶ୍ରାମ।
ଆପଣ ଠିକ କହିଛନ୍ତି ଭାଇ।
ଅସୁରକୁ ମାରି ରାମ ପର୍ବତକୁ ଗଲେ, ଅସୁରକୁ ମାରି ରାମ ପର୍ବତକୁ ଗଲେ। ଯୁଦ୍ଧ ପରିଶ୍ରମ ପାଇ, ଯୁଦ୍ଧ ପରିଶ୍ରମ ପାଇ ସାହସ ସାରିଲେ, ଅସୁରକୁ ମାରି ରାମ ପର୍ବତକୁ ଗଲେ।
ମନେ ମନେ କରିଅଛ ଚିନ୍ତା, ବିନାଶ କରିଲ ଦୁର୍ଜୟ ଦାନବେ, ଛୁଟିଯିବ ନିଜ ରାଜ୍ୟେ ନା ନାଇଁ।
ବାଳକ,
ମାନବ,
ତୁ ସେଇ ବାଳକ ତ?
ହଁ।
ତାହେଲେ ତୁ ମରିନାହୁଁ?
ନା।
ତାହେଲେ ତୁ କିପରି ମରିବୁ ବାଳକ? ତୁ ଏତେ ସାରା ପ୍ରଳୟ କଲି, ତୋ ଦେହରେ ବୋଧେ ସବୁ ହୋଇଗଲା ବାଳକ। ତାହେଲେ ଏ ବର ମରିବା ପାଇଁ ହୋଇଯା।
ବେଶ।
ଦେଖିବି ବାଳକ, ମୋ ହାତରୁ ତୋତେ କିଏ ସେ ରକ୍ଷା କରେ।
ବେଶ।
ମରିବା ପାଇଁ
ଲକ୍ଷ୍ମଣ।
କେଉଁଠି ଅଛୁ ଧନ? ତୋର ମାକୁ ଥରେ ଦେଖାଦେ ବାବା। ଆ ବାବା, ମୋ କୋଳକୁ ଫେରିଆ ବାବା।
ହଁ ଲକ୍ଷ୍ମଣ,
ଫେରିଆ ବାବା।
ନାରୀର କଣ୍ଠସ୍ୱର ନା?
ଆପଣ ଠିକ କହିଛନ୍ତି ଭାଇ।
ତୁମେ ଶୁଣିପାରୁଛ ଲକ୍ଷ୍ମଣ? ଏକ ନାରୀର କଣ୍ଠସ୍ୱର।
ତରଣୀ, କେଉଁଠି ଗଲୁ ମୋ ପୁତ୍ର? ବାବା, କାହିଁ ମୋର ପୁତ୍ର?
କି ଭାଇ, କାହିଁକି ମୋର ଶିଶୁ ପୁତ୍ରକୁ ବଳି ଛାଡ଼ିଲା? କି ଦୋଷ କରିଥିଲା ମୋର ପୁତ୍ର? ବିନା ଦୋଷରେ ମୋର ଶିଶୁ ପୁତ୍ର କରିଛ।
ମତେ ଚିହ୍ନି ପାରିଲ? ମୁଁ ହେଉଛି ତରଣୀର ମା, ମୋର ନାମ ସରମା।
କହିବ ତୁମେ ନାମ ତୁମର ସରମା?
କାହିଁକି ବିନା ଦୋଷରେ ମୋର ଶିଶୁପୁତ୍ରକୁ ବିନାଶ କରିଛ? ମୋ ପୁତ୍ର ଜୀବନକୁ କି ଦୋଷ କରିଥିଲା?
ତାର ଦୋଷ ନାହିଁ ସରମା। ଭଲରେ କହୁଥିଲି ଏ ସ୍ଥାନ ଛାଡ଼ି ଗଡ଼ ପରିତ୍ୟାଗ କର, କିନ୍ତୁ ସେ ଶରବିନ୍ଧ କରିବା ପାଇଁ ମତେ ବାଧ୍ୟ କରୁଛି। କଟୁବାକ୍ୟ ମତେ କରିଲା ପ୍ରୟୋଗ, ସେଥିପାଇଁ ଉପଯୁକ୍ତ ଶାସ୍ତି ଦେଲି ତାହାର।
ବିନା ଦୋଷରେ ମୋର ଶିଶୁ ପୁତ୍ର କରିଛ ବିନାଶ। ମୁଁ ତୁମକୁ କେବେ ହେଲେ ଛାଡ଼ିବି ନାହିଁ। ମୁଁ ତୁମମାନଙ୍କୁ ନିଜ ବିନାଶ କରିବି।
ବିଳାସ କରିବ
ହଁ।
ନା, ମୁଁ ନାରୀଙ୍କ ସହିତ କେବେ ହେଲେ ସଂଗ୍ରାମ କରିପାରିବି ନାହିଁ।
ନାରୀ ହେଲେ ମୁଁ ଦୁର୍ବଳ ନୁହେଁ। ବିନା ଦୋଷରେ ମୋର ଶିଶୁ ପୁତ୍ର କରିଛ ବିନାଶ। ମୁଁ ତୁମକୁ କେବେ ହେଲେ ଛାଡ଼ିବି ନାହିଁ। ତୁମମାନଙ୍କୁ ବିନାଶ କରି ମୋର ପୁତ୍ର ହତ୍ୟାର ପ୍ରତିଶୋଧ ନେବି। ମୁଁ ତୁମ ସହିତ ସଂଗ୍ରାମ କରିବି।
ତାହେଲେ ଠିକ ଅଛି।
ତାହେଲେ ଠିକ ଅଛି।
ବାବୁରେ ଲକ୍ଷ୍ମଣ, ମୁଁ ନାରୀଙ୍କ ସହିତ କେବେ ହେଲେ ସଂଗ୍ରାମ କରିପାରିବି? ଯେତେ ଶୀଘ୍ର ପାରୁଛ ତୁମେ ଆଙ୍କ ସହିତ ତୁମୁଳ ସଂଗ୍ରାମ।
ନାରୀ ହେଲେ ବି ଦୁର୍ବଳ ନୁହେଁ, ସେଥିପାଇଁ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବାବୁରେ ଲକ୍ଷ୍ମଣ,
ଭାଇ,
ଚାଲ ଲକ୍ଷ୍ମଣ, ଏମାନଙ୍କ ସହିତ ସଂଗ୍ରାମ କରି ବହୁତ କ୍ଳାନ୍ତ ଲାଗୁଛି ଲକ୍ଷ୍ମଣ। ଚାଲ ଫେରିଯିବା ଆମେ ସଖାଙ୍କ ନିକଟକୁ।
ତେବେ ଚାଲନ୍ତୁ ଭାଇ।
ତେବେ ଆସ ଲକ୍ଷ୍ମଣ।